ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବାଲିସାହି ନିକଟରୁ ଗୋଟିଏ ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଅଟକ ରଖିଲେ ମଠକରଗୋଳା ବଜରଙ୍ଗ ଦଳ। ଗାଡ଼ିରେ ଥିବା ୫ଟି ଗୋରୁକୁ ଉଦ୍ଧାର କଲେ। ସୂଚନା ଅନୁଯାୟୀ, ଗୋରୁ ବୋଝେଇ ଗାଡ଼ି ପ୍ରାୟ ଅଧିକାଂଶ ସମୟରେ ଏହି ରାଜପଥ ଦେଇ ଗୋରୁ ଚୋରାଚାଲାଣ ହେଉଥିବା ବଜରଙ୍ଗ ଦଳ ପାଖରେ ଖବର ଥିଲା। କିନ୍ତୁ ସବୁବେଳେ ଖସି ପଳାଇବାରେ ସକ୍ଷମ ହେଉଥିଲେ ଗୋରୁ ବେପାରୀ। ଆଜି ସନ୍ଧ୍ୟା ପ୍ରାୟ ୮ଟା ବେଳକୁ ଗୋରୁ ଚୋରାଚାଲାଣ ହେଉଥିବାର ମଠକରଗୋଳା ବଜରଙ୍ଗ ଦଳ ବିଶେଷ ସୂତ୍ରରୁ ଖବର ପାଇ ଜାତୀୟ ରାଜପଥର ବାଲିସାହି ନିକଟରେ ଅଟକ ରଖିଥିଲେ ଏବଂ ଗାଡ଼ିରେ ୫ଟି ଗୋରୁକୁ ଉଦ୍ଧାର କରିବା ସହ ଗୋରୁ ମାଫିଆ ଓ ଗାଡ଼ିଟି ଅଟକ ରଖିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।